ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ଆମର ଛୋଟିଆ ଚ୍ୟାନେଲ, ପ୍ରିୟ ଚ୍ୟାନେଲ କ୍ଲାସ୍ 360କୁ welcome. ପିଲାମାନେ, ଯେତେବେଳେ ଆମେ କ'ଣ କରୁଥିଲେ ନା ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଟମ୍ ବିଷୟରେ ଜାଣିଥିଲେ, ସେମାନଙ୍କର ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିଥିଲେ ଆଉ ବିଶ୍ଳେଷଣ କରିଥିଲେ। ଯେଉଁମାନେ ବି ଯାଇ ଦେଖିନାହାନ୍ତି, ତେବେ ତାର ପାର୍ଟ 1, ପାର୍ଟ 2 ଭାବେ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି। ଆପଣ ଯାଇ ନିଶ୍ଚିତ ଭାବେ ଦେଖିପାରିବେ, ଯେଉଁଟା କହୁଛି ଆମର ଚ୍ୟାନେଲ ପୁରା ଫ୍ରି ଅଫ୍ କଷ୍ଟ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭିଡ଼ିଓ ପ୍ରୋଭାଇଡ଼ କରାହେଉଛି। ତେବେ ପିଲାମାନେ, ଯେତେବେଳେ ଆମେ ଆଜି ପାରମାଣବିକ ବସ୍ତୁ ଦେଖିବା, ତମ ଇମାଜିନ୍ କରୁଥିବ ଯେ ଆଜି ଯଦି ଦୁନିଆକୁ ଆମେ ଯିବା, କୌଣସି ସାମାନକୁ ଓଜନ କରିବା, ତେବେ ଆମେ ଦୁଇଟି ଜିନିଷ ୟୁଜ୍ କରୁଛେ। ଗୋଟେ ହେଉଛି କ'ଣ ନା ସୁପର ମାର୍କେଟ କିମ୍ବା ଆମର ଷ୍ଟାଟସ୍ ମାର୍କେଟ ଭିତରେ, କିମ୍ବା ଲଜିକାଲି ଆମେ ଦେଖିବା, ପ୍ରାୟ ପ୍ରତ୍ୟେକ ଭିଲେଜରେ କ'ଣ ବା ଛୋଟିଆ ମୋଟିଆ ଦୋକାନ ଗାଁରେ ମଧ୍ୟ ବି କ'ଣ ଅଛି ନା ଡିଜିଟାଲ ମସିନ୍ ରହୁଛି। ଆଉ ଗୋଟେ କ'ଣ ହେଉଛି ନିକିତି, ଆମର ଯେଉଁଟା କହୁଛେ ତରାଜୁ ଆମେ କହୁଛେ, ଦୁଇଟି ଆକାର ରହୁଛି। ତେବେ ତମେ ଦେଖିଥିବ ଯେ କ'ଣ ହେଉଛି ନା ଡିଜିଟ୍ରେ କିଛି ସାମାନ ଯଦି ଆମେ ରଖିବା, ତେବେ କ'ଣ ହେଉଛି ନା ଡିଜିଟ୍ର ଅଙ୍କ ମାଧ୍ୟମରେ ବା ଯେଉଁ ଡିଜିଟାଲ ମସିନ୍ର ଅଙ୍କ କ'ଣ କରେ, ବତେଇ ଦିଏ ଯେ ପ୍ରକୃତରେ ସେ ବସ୍ତୁର ଓଜନ କେତେ, ତାର ମାସ୍ କେତେ ବୋଲି। କିନ୍ତୁ ଆଜିକାଲି ଆମେ ଦେଖିବା କୌଣସି ସହର ହାଟ ହଉ କିମ୍ବା ଛୋଟ ଛୋଟ ଦୋକାନରେ କ'ଣ ଥାଏ ନା ତରାଜୁ ଥାଏ। କ'ଣ ଥାଏ ପିଲେ ନା ଗୋଟିଏ ତରାଜୁ ଥାଏ। ହୁଏତ ଡ୍ରଇଂ ମୋ ପାଖରେ ହୁଏନି, ବଟ୍ ଚେଷ୍ଟା କରୁଛି ଆପଣଙ୍କ ପାଇଁ ବେଷ୍ଟ କରିବା ପାଇଁ। କ'ଣ ଥାଏ ପିଲାମାନେ ନା ତରାଜୁ ଥାଏ। କ'ଣ ଥାଏ ପିଲେ ନା ତରାଜୁ। ତେବେ ଏଇ ଯେଉଁ ତରାଜୁ ଥାଏ, ଏ ତରାଜୁରେ କ'ଣ ହୁଏ ନା ଦୁଇଟା ମାନେ ଥଳି ଥାନ୍ତି, ଆଉ ଯେଉଁ ଦୁଇଟା ଥଳିରେ ଗୋଟିଏ ପଟ ଆମେ କିଛି ବସ୍ତୁ ରଖାଯାଏ, ଆଉ ଗୋଟିଏ ପଟ କ'ଣ ନା କିଛି ବଟକରା ବା ଆମେ କିଛି ଓଜନର ବସ୍ତୁ ଆମେ ରଖୁଛେ। ତେବେ ମନରେ ପ୍ରଶ୍ନ ହେଉଛି କ'ଣ ନା ଆମେ ଯଦି ଗୋଟେ ଦୋକାନକୁ ଯିବା, ତାକୁ କହିବା ଆମକୁ ଆଳୁ ଗୋଟେ କିଲୋ ଦିଅ ବା 1 କେଜିର ଗୋଟିଏ ଆଳୁ ଦିଅ, ତେବେ ସେ କ'ଣ କରିବ ପିଲାମାନେ ନା ଏଇ ପାର୍ଶ୍ୱରେ କ'ଣ କରିବ, କିଛି ଆଳୁ କ'ଣ କରିବ, ପକେଇବ। ଆଉ ଏ ଆଳୁର ମାପ କରିବା ପାଇଁ ଏକା ସାଇଡ଼ରେ ଗୋଟିଏ କ'ଣ କରିବ ନା ବଟକରା ଗୋଟେ 1 କେଜି ଥିବା ଗୋଟେ ବଟକରାଟେ ସେ ପକେଇବ। ତେବେ ଆମକୁ କ'ଣ ହବ ନା ଯେତେବେଳେ ସେ ଆମକୁ 1 କେଜିର ଆଳୁ ଆମକୁ ଦେବ, ତେବେ ଆମେ କହିବା ଏଇଟା କ'ଣ ନା 1 କେଜିର ବସ୍ତୁ ତ ଥିବା ଆଳୁ। ତେବେ ଆମେ କ'ଣ କଲେ ଏଠି ନା ଏଠି ଆମେ ଦେଖିଲେ କ'ଣ ନା ତରାଜୁର ଯଦି ବାଲାନ୍ସ ଠିକଠାକ ହେଇଯାଉଛି, ସେଣ୍ଟର ରହୁଛି, ତେବେ ବରାବର ଇଏ କେତେ କେଜି? 1 କେଜି। ତେବେ ଆମେ କ'ଣ କଲେ ନା କିଭଳି ଓଜନ କଲେ ନା ଏକ ଲୁହାର ବସ୍ତୁ ଥିବା ଗୋଟିଏ ପଦାର୍ଥକୁ କ'ଣ କଲେ ନା ଆଳୁ ସହିତ କମ୍ପେୟାର କଲେ, ଅର୍ଥାତ ଗୋଟିଏ ତୁଳନାତ୍ମକ ଆମେ କ'ଣ କଲେ, ବସ୍ତୁତ୍ୱ ନିରୂପଣ କଲେ। କ'ଣ କଲେ? ଏକ ତୁଳନାତ୍ମକ ବା ରିଲେଟିଭ ମାସ୍ ଆମେ କଲେ, କମ୍ପେୟାର କଲେ କାହା ସହିତ ନା ଏକ ଲୁହା କେଜି ସହିତ। କାହାକୁ ନା ଏକ ବଟକରା। କ୍ଲିୟର ପିଲେ? ଅର୍ଥାତ ଯଦି ଗୋଟେ ବସ୍ତୁକୁ ଆମେ ଓଜନ ଜାଣିବା ପାଇଁ ଆମେ କ'ଣ କରୁଛେ ନା ଅନ୍ୟ ଏକ ପଦାର୍ଥର ତୁଳନାତ୍ମକ ଭାବେ କମ୍ପେୟାର କରୁଛେ। ସେଥିପାଇଁ ଆଟମ୍ ଯେଉଁ ଅଛି, ଏତେ ଛୋଟ ଛୋଟ ମଲିକୁଲ ଗୁଡ଼ିକ ଅଛନ୍ତି, ଏମାନେ ମଧ୍ୟ ବି କ'ଣ ଗୋଟେ ବିଶାଳ ପୃଥିବୀ ଭିତରେ ଏମାନଙ୍କର ଓଜନ ବହୁତ କମ୍ ଅଛି ଯଦି ଆମେ କମ୍ପେୟାର କରିବା। କିନ୍ତୁ ଯେତେ ବହୁତ କମ୍, ମାନେ ଆଙ୍କ ଓଜନ ଏତେ କମ୍ ତଥା ଆମେ କଳ୍ପନା କରିବାନି, କିନ୍ତୁ ପ୍ରତ୍ୟେକ ବସ୍ତୁର ବସ୍ତୁତ୍ୱ ରହିଛି। ସେଥିପାଇଁ ଯଦି ଆମେ ଦେଖିବା ଯେ ଏମାନ କିଭଳି କମ୍ପେୟାର କରାଯାଉଛି, ତେବେ ଫାର୍ଷ୍ଟ ଥିଙ୍ଗ ଆମର ଆସିଛି ତିନୋଟି ଜିନିଷ କମ୍ପେୟାର କରାଯାଇଛି। ଅର୍ଥାତ୍ ଠିକ୍ ସେଇଭଳି ପରମାଣୁ ଗୁଡ଼ିକରେ ଅଣୁକୁ କ'ଣ କରାଯାଉଛି ପିଲାମାନେ, କିଛି ଆମର ବସ୍ତୁତ୍ୱ ସହିତ ବା ଅନ୍ୟ ଏକ ପଦାର୍ଥ ମୌଳିକ ସହିତ କମ୍ପେୟାର କରିକିରି ବା ରିଲେଟିଭ କରିକିରି ନିରୂପଣ କରାଯାଏ। ଗୋଟେ ହେଉଛି ପିଲେ ହାଇଡ୍ରୋଜେନ, ଆଉ ଗୋଟେ ହେଉଛି ପିଲେ ଅକ୍ସିଜେନ, ଆଉ ଗୋଟେ ହେଉଛି ପିଲେ କାର୍ବନ। ଏ ତିନିଟା ଜିନିଷକୁ ରିଲେଟିଭ କରିକି ଏବେ ବାହାର କରାଯାଇଛି। କିଭଳି କରାଯାଇଛି, କ'ଣ କରାଯାଇଛି, ଆମେ ଦେଖିବା। ପ୍ରଥମେ ହାଇଡ୍ରୋଜେନ କଥା। ଯଦି ପିଲାମାନେ ହାଇଡ୍ରୋଜେନ କଥା କହିବା, ଫାର୍ଷ୍ଟ ଥିଙ୍ଗ ହାଇଡ୍ରୋଜେନର ଯଦି ଆମେ ପର୍ଟିକୁଲାର ଦେଖିବା, ତାର ବସ୍ତୁ ହେଉଛି 1.66, 1.6 into 10 to power minus 24 gram, 67 into 10 20 power 24 gram। ଅର୍ଥାତ୍ ଏକ ମାନେ ହାଇଡ୍ରୋଜେନର ବସ୍ତୁ ହେଉଛି ଏତେ ୱିକ୍, ଅର୍ଥାତ୍ ଏତେ ଲମ୍ବା ବା ଏତେ ବଡ଼ ସେଣ୍ଟେନ୍ସ ମନେ ରଖିବା ସହଜ ନୁହେଁ। ସହଜ କି? ଆମେ କେବେ ବି ଏତେ ଲମ୍ବା ଡିଜିଟ୍କୁ ମନେ ରଖିପାରିବାନି। ଅର୍ଥାତ୍ ଆମର କ'ଣ ଅଛି ବୋଲେ ନା ମୌଳିକ କେତୋଟି ଅଛି? 118ଟି ମୌଳିକ ଅଛି। ତେବେ 118ଟି ମୌଳିକ ଭିତରେ ଆମେ କେବେ ବି ଏତେ ଯାକ ଏଲିମେଣ୍ଟକୁ ରିମେମ୍ବର କରିପାରିବା ନାହିଁ। ସେଥିପାଇଁ କ'ଣ ହେଲା ନା ହାଇଡ୍ରୋଜେନ ସହିତ ଯଦି ଅନ୍ୟ କୌଣସି ବସ୍ତୁକୁ ତୁଳନା କରିବା, କମ୍ପେୟାର କରିବା, ତେବେ ଯେଉଁ ନମ୍ବର ଆସିଲା ସେ ନମ୍ବର କିଛି ପରିମେୟ ସଂଖ୍ୟା ଆକାର ଆସିଲା ବା ଫ୍ରାକ୍ସନାଲ ମେଥଡ଼ରେ ଆସିଲା। ସେଥିପାଇଁ ସେମାନଙ୍କୁ ନିଆଗଲା ନାହିଁ, ହାଇଡ୍ରୋଜେନକୁ ନିଆଗଲା ନାହିଁ। ତାପରେ ପିଲା ଆସିଲା ଅକ୍ସିଜେନ।
ପିଲାମାନେ, ଅକ୍ସିଜେନ କଥା ଯେତେବେଳେ ଆସିଲା, ଅକ୍ସିଜେନକୁ କ'ଣ କରି ନିଆହେଲା ନା ଅକ୍ସିଜେନର ଯୋଉ ଆମର ଅଛି ଅମ୍ଳଜାନକୁ ଏକ ତୁଳନାତ୍ମକ ନିଆଗଲା। କ'ଣ ନିଆଯିବ ନା ଅକ୍ସିଜେନ ଏମିତି ଏକ ମାସ୍ ନିଆଯିବ, ଯୋଉ ମାସ୍କୁ କ'ଣ କରାଯିବ, କିଛି ଅନ୍ୟ ଏକ ମୌଳିକର ବସ୍ତୁତ୍ୱ ସହିତ କ'ଣ କରାଯିବ ପିଲାମାନେ, କମ୍ପେୟାର କରାଯିବ ନା ନାଇଁ? କିନ୍ତୁ ଅକ୍ସିଜେନ କଥା ମଧ୍ୟ ବି କାୟମ ହେଲା ନାହିଁ। ତାପରେ ଆମର ଆସିଲେ କିଏ? ଡାଲ୍ଟନ, ଯିଏକି କ'ଣ କଲେ, C12 କଥା ଆଲୋଚନା କଲେ। ତା ପୂର୍ବରୁ ତମକୁ ଗୋଟେ ଛୋଟିଆ କମ୍ପାରେବିଲିଟି ମୁଁ ତମକୁ ଦଉଛି ଯେ ପିଲାମାନେ, ଯେତେବେଳେ ମୁଁ ଗୋଟେ କ'ଣ କଲି ବା ଆପଣମାନେ ଗୋଟେ ଦୋକାନକୁ ଯାଇଛନ୍ତି, ଦୋକାନରେ କ'ଣ ମାଗିଲେ ନା ଆପଣ ଗୋଟେ କ'ଣ କଲେ ନା ଗୋଟେ ବ୍ୟବସାୟୀ କ'ଣ କରୁଛି, କିଛି ପଲିଥିନରେ କ'ଣ କରୁଛି ନା ଗୋଟିଏ ଆମ୍ବ ଗୁଡ଼ିକୁ ସବୁ ବାନ୍ଧିକି ରଖିଛି। ଆଉ ସେ ଆମ୍ବ ଯାର ଗୋଟିଏ ଗୋଟେ ଓଜନ ହେଉଛି ବା ଯୋଉ 5 କି 10ଟା କି 15ଟା କି ଆମ୍ବ ଅଛି ଗୋଟେ ପଲିଥିନ ଭିତରେ, ସେଠି ହେଉଛି 1 କେଜି। କେତେ ପିଲେ ନା 1 କେଜିର ଅଛି। କିନ୍ତୁ ତମକୁ ଦରକାର ଥିଲା ଗୋଟିଏ ଆମ୍ବ। ତା ପାଖରେ କୌଣସି ବଟକରା ନାହିଁ, କିନ୍ତୁ ତା ପାର୍ଶ୍ୱରେ କ'ଣ ଅଛି ନା ଏକ କଖାରୁ ରଖିଛି ସିଏ, ଯୋଉ କଖାରୁର ଓଜନ ଗୋଟିଏ ଗୋଟିକର କେତେ ନା 240 ଗ୍ରାମ। କ'ଣ କରି ପିଲେ ନା ଏକ କଖାରୁର ଓଜନ ପିଲେ କ'ଣ, କଖାରୁର ଓଜନ 240 ଗ୍ରାମ ଅଛି। କିନ୍ତୁ ତମେ ଦୋକାନୀ କହିଲ ମତେ ଗୋଟିଏ ହିଁ ଆମ୍ବ ଦରକାର, ଆଉ ମୁଁ ତମଠୁ ବେଶୀ ନେଇପାରିବି ନାହିଁ। ତେବେ ଦୋକାନୀ କହିଲା ମୁଁ ତ କିଲେ ରଖିଛି, ମୁଁ ଆପଣଙ୍କୁ ଦେଇପାରିବିନି, କିଭଳି ମୋ ପାଖରେ କୌଣସି ବଟକରା ନାହିଁ କି ଓଜନ କରିବା ପାଇଁ ବି ସାମଗ୍ରୀ ନାହିଁ। ତେବେ ସେ କହିଲା ଗୋଟେ କାମ କର, ଆମେ କ'ଣ ପିଲେ ନା science students, to apply every moment to the knowledge of gain. ଯୋଉ ନଲେଜ ଆମେ ଗେନ୍ କରୁଛେ ତାକୁ ଆମେ ସବୁବେଳେ ଆପ୍ଲାଏ କରିବା। ତେବେ କିଭଳି ଆମେ ଆଣିବା? ତେବେ ସେ କହିଲେ ଗୋଟେ କାମ କର ଭାଇନା, ତମେ କ'ଣ କର ନା ଗୋଟିଏ କ'ଣ କର, ଆପଣଙ୍କ ପାଖରେ ଗୋଟେ 240 ଗ୍ରାମର କଖାରୁ ଅଛି, ତେବେ ଗୋଟେ କ'ଣ କର ନା 240 ଗ୍ରାମର କଖାରୁ ଗୋଟିଏ ସାଇଡ୍ ପକେଇ ଦିଅ, ଆଉ ଗୋଟିଏ ସାଇଡ୍ କ'ଣ କର ନା ଗୋଟିଏ ଆମ୍ବକୁ ରଖିଦିଅ। କ୍ଲିୟର? ତେବେ ସେ କହିଲେ କେବେ ବି ସମ୍ଭବ ନା ଗୋଟେ ଆମ୍ବର 240 ଗ୍ରାମ କେବେ ବି ହବନି, ବହୁତ କମ୍ ଆସିବ। କିନ୍ତୁ ସେ ଦେଖିଲେ ଯେ ଏଇ ଥଳିଟି ଇଆଡ଼ୁ ଆସିଲା, ତେବେ କେମିତି ହବ? ସେ କହିଲେ ଆପଣ ମୋ ସହିତ ଥଟ୍ଟା କରୁଛନ୍ତି। କିନ୍ତୁ ପିଲାଟି ଚାଲାକି ଥିଲା, ଗୋଟେ କାମ କରନ୍ତୁ ନା ଯୋଉ କଖାରୁ ଅଛି ଆପଣ ତାକୁ କ'ଣ କରନ୍ତୁ, ପିସ୍ କରନ୍ତୁ, ଗୋଟେ ତାର ଗୋଟେ 2 ପିସ୍ କରନ୍ତୁ। 2 ପିସ୍ ଯେତେବେଳେ କଲେ, ଏଇଟା 2 ପିସ୍ କଲେ କେତେ ହେଇଯିବ ପିଲେ ନା 120 ଗ୍ରାମ। 120 ଗ୍ରାମ ଯେତେବେଳେ ପକେଇଲେ ପିଲାମାନେ, ଏଇ ଯୋଉ ଆମ୍ବ ପକାଇଦେଲା ସେ ଆମ୍ବ ତଥାପି ଆହୁରି ଭାରି ହେଇଗଲା। ତାପରେ କ'ଣ କଲେ, ଗୋଟେ କାମ କର, ଆକୁ ତମେ 4 ପିସ୍ କରିଦିଅ। 4 ପିସ୍ କଲା ପରେ କ'ଣ ହେଲା ବୋଲେ 200 ଯୋଉ ଆମର ଥିଲା କଖାରୁ, ତାକୁ କେତେ ପିସ୍, 4 ପିସ୍ କରିଦେଲେ। 4 ପିସ୍ ମିନ୍ସ ଗୋଟିଏ ଗୋଟିଏ ପିସ୍ 60 ଗ୍ରାମ ଲେଖା କହିଲା। ଯେତେବେଳେ 60 ଗ୍ରାମ ହେଲା ତଥାପି ଇଏ ହେଲାନି। ତାପରେ ସେ କହିଲେ ଗୋଟେ କାମ କର, 8 ପିସ୍ କରିଦିଅ। 8 ପିସ୍ର ଗୋଟିଏ ଭାଗ ବି ପକେଇଲୁ ଆମ୍ବ ଆସିଲାନି। ସେ ଗୋଟେ କାମ କର, 12 ପିସ୍ ଲେଖା କରିଦିଅ। କେତେ ପିସ୍? 12 ପିସ୍। ଅର୍ଥାତ୍ 12 ପିସ୍ ମିନ୍ସ ଗୋଟେ 20 ଗ୍ରାମର ଗୋଟେ କଖାରୁ ପିସ୍ଟେ ଗୋଟେ କ'ଣ ହେଲେ ନା ଆଣିଲେ। ବାସ୍, ଯେତେବେଳେ 20 ଗ୍ରାମର ଗୋଟିଏ କଖାରୁ ଗ୍ରାମ ପକେଇଲେ ସେ ଆମ୍ବର ଓଜନ ହେଲା କେତେ? 20 ଗ୍ରାମ। କ୍ଲିୟର ଥିଲେ? ଅର୍ଥାତ ଇଏ କ'ଣ କଲେ ନା ଆମେ ଆମ୍ବକୁ ଗୋଟିଏ ଅନ୍ୟ ଏକ କଖାରୁର ବସ୍ତୁତ୍ୱ ସହିତ କମ୍ପେୟାର କଲେ, ତୁଳନା କଲେ ବା ରିଲେଟିଭ କଲେ। ଆଉ ଯୋଉ ରିଲେଟିଭ ଦ୍ୱାରା ଆମେ ପାଇଲେ କେତେ ଗ୍ରାମ? 20 ଗ୍ରାମ। ଆଉ ସେ ଯୋଉ କିଲୋ ହିସାବରେ ବିକୁଥିଲା, ମନେକର ଗୋଟିଏ ଆମ୍ବ କିଲୋକୁ ସେ ମିନିମମ୍ 100 ଗ୍ରାମକୁ ମନେକର ବିକୁଥିବ କେତେ ପିଲେ? 10 ଟଙ୍କା ବିକୁଥିବ ମନେକର 100 ଗ୍ରାମ ପିଲେ, 20 ଗ୍ରାମକୁ ସେ ନା ତମେ 2ଟା ନେଇକିରି ଗୋଟିଏ ଆମ୍ବଟେ ଧରି ଆସିବ, ଅର୍ଥାତ୍ ଇଜିଲି। ବଟ୍ ଇଏ କ'ଣ କରାଲା ପିଲେ ନା ସେ କଖାରୁର କେତେ ଭାଗ କରାଲା ନା କଖାରୁର କେତେ ଭାଗ ନା 12 ଭାଗ କରାଲା। ଆଉ ସେ 12 ଭାଗରୁ ଗୋଟିଏ ଭାଗର ଗୁଣ ହେଲା କିଏ ନା ଆମ୍ବଟି। ଜଷ୍ଟ ଏଇ ଯୋଉ ତମକୁ କଖାରୁ କଥା କହିଲି ମୁଁ, ଏ ଯୋଉ କମ୍ପେୟାର କରାହେଲା, ଯୋଉ ରିଲେଟିଭ କରାହେଲା, ଠିକ କାର୍ବନକୁ ମଧ୍ୟ ବି ଗୋଟିଏ ବସ୍ତୁତ୍ୱ ସହିତ ରିଲେଟିଭ କରାହେଲା। ଆସ ଦେଖିବା କାର୍ବନ ସହିତ କିଭଳି କରାହଉଛି। ପିଲାମାନେ, ଯେତେବେଳେ ଆମେ କ'ଣ କରିବା ନା କାର୍ବନ କଥା କହିବା ନା କାର୍ବନ କ'ଣ ହଉଛି ପିଲାମାନେ, ଆଇସୋଟୋପ ଅଛି। କାର୍ବନ ମାନେ କ'ଣ? ଆଇସୋଟୋପ କ'ଣ ପିଲେ ନା ଯେତେବେଳେ ଆମେ ତମର ଏବେ ନାହିଁ, ନେକ୍ସଟ ଚାପ୍ଟର ଅଛି। ଆଇସୋଟୋପ କ'ଣ ପିଲେ ନା ଗୋଟେ ମୌଳିକର ବସ୍ତୁତ୍ୱ ସମାନ ଥିବ, ସରି, ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ଭିନ୍ନ ଥିବ। ଅର୍ଥାତ କାର୍ବନ କ'ଣ ଅଛି ପିଲେ? ତିନୋଟି ଆଇସୋଟୋପ ଅଛି। ଆଉ ଯୋଉ ଆଇସୋଟୋପ ଆମର କେତେ? 12, C12, C13, C14। କିନ୍ତୁ ସେ ଭିତରୁ ଗୋଟାକୁ ଚଏସ୍ କରାହେଇଛି ବୋଲେ C12କୁ ଚଏସ୍ କରାହେଲା। କାହାକୁ ଚଏସ୍ କରାହେଲା ବୋଲେ C12କୁ, because C12 କ'ଣ ଅଛି ନା ଭୂପୃଷ୍ଠରେ ବା ବାୟୁମଣ୍ଡଳରେ ପ୍ରାୟ ଓଭରାଲି 98% C12 କାର୍ବନଟି ପୁରା ଭରପୁର ହେଇ ଅଛି। ଆଉ ବାକି 2% ସମଥିଙ୍ଗ କ'ଣ ଅଛି? C13 ଅଛି, C14 ଅଛି। ସେଥିପାଇଁ ପିଲେ କାହାକୁ ନିଆଗଲା? C12କୁ ନିଆଗଲା। ତେବେ ଯେତେବେଳେ C12 କଥା ନିଆଗଲା ପିଲାମାନେ, ଇଏ କ'ଣ କରାଗଲା ନା C12କୁ ଏକ କ'ଣ ହେଲା ନା କମନ ଗୋଟେ କମ୍ପାରେବିଲିଟି ବା ରିଲେଟିଭ ଗୋଟେ ମାସ୍ ନିଆଗଲା, ଯାହାକୁ ଆମେ କହୁଛେ C12 ବସ୍ତୁ ହେଉଛି 12 AMU।
ବା ଏକ ଗୋଟେ ମାନକ ନିଆଗଲା, ଯେଉଁ ମାନକକୁ କ'ଣ ଅଛି ଆଟମିକ ମାସ୍ ଅଫ୍ ୟୁନିଟି। କ'ଣ କହିଲା ପିଲେ? ଆଟମିକ ମାସ୍ ଅଫ୍ ୟୁନିଟି। ଇଏ କେତେ ହେଲା ପିଲେ? 12। ଅର୍ଥାତ ଏଇ ଯୋଉ 12 ଆସିଲା, ଏ 12ର ଯୋଉ କାର୍ବନ ବସ୍ତୁତ୍ୱ, ସେଇ 12 ଭାଗରୁ କେତେ ଭାଗ? ଏକ ଭାଗ। ଅର୍ଥାତ ଯଦି ଆମେ କହିବା କାର୍ବନ ବସ୍ତୁତ୍ୱ ହେଉଛି 12 ବା ସି 12ର ବସ୍ତୁତ୍ୱ ବାଇ କେତେ ଭାଗ? 12 ଭାଗ। ଓକେ, ସିଏ ହେଉଛି ବୋଲେ କେତେ ଆସିବ ନା 1 AMU। ଇଏ ହେଉଛି ଏକ ମାନେ ମାନକ, ଏକ ୟୁନିଟ୍। କିନ୍ତୁ ପିଲାମାନେ, ଏ ଯୋଉ AMUଟାକୁ ଆଇପି ଯୋଉ ଆମ ଡିପାର୍ଟମେଣ୍ଟ ଅଛି, ଆନ୍ତର୍ଜାତିକ ସଂଗଠନ, ଯେଉଁଥିରେ କେମିଷ୍ଟ୍ରିର ପ୍ୟୁରିଫିକେସନ ନୋମନିକ୍ଲେଚର କରେ ବା ନେମ୍ କରେ, ତାକୁ ଦିଆଗଲା 1 U ବା ୟୁନିଟ୍ ବା ଓକେ, 1 U ବୋଲି କୁହାଯିବ। ଅର୍ଥାତ C12ର ବସ୍ତୁତ୍ୱ ବାଇ କେତେ? 12 ଭାଗ। ବା ତାକୁ ଆମେ କହିପାରିବା 1 you equal to 1/12 into C12 ବସ୍ତୁତ୍ୱର କ'ଣ? C12ର ବସ୍ତୁତ୍ୱ। ଅର୍ଥାତ ଯେତେବେଳେ ଆମେ କଥା କହିବା, ଯଦି କୌଣସି ଏକ ବସ୍ତୁତ୍ୱ ଗୋଟେ ଇମାଜିନ୍ ମନେକର ଯେ ଗୋଟେ କୌଣସି ବସ୍ତୁତ୍ୱ ନେବା, ଅର୍ଥାତ ଆମେ କ'ଣ କଲେ ନା ଏଇ ଯୋଉ 20 ଆସିଲା, କିଭଳି ଆସିଲା ପିଲେ? ନା ଆମେ ତମ ସେ ଯୋଉ କଖାରୁ କଥା କହିଥିଲି, କିଭଳି ଆସିଲା ନା 240 ଥିବା 240 ଗ୍ରାମକୁ ଯଦି ଆମେ 12 ଭାଗ କଲେ ସେ ହେଉଛି କେତେ? 20 ଗ୍ରାମ। ଇଏ କାହାର ଆସିଲା ପିଲେ? ନା ଆମ୍ବର ମାସ୍। ଜଷ୍ଟ ଠିକ ସେହିପରି କାର୍ବନର ବସ୍ତୁତ୍ୱକୁ ଯଦି 12 ଭାଗ କରିବା, ଯେଉଁ ବସ୍ତୁତ୍ୱ ଆସିଲା ତାକୁ ଆମେ କହୁଛେ 1 you. ଅର୍ଥାତ ଏଇ ବସ୍ତୁତ୍ୱକୁ ପ୍ରତ୍ୟେକ ବସ୍ତୁତ୍ୱ ସହିତ କ'ଣ କରାଗଲା ନା ତୁଳନାତ୍ମକ କରାଗଲା। କିପରି? ଏବେ ମନରେ ପ୍ରଶ୍ନ ଯେ ସାର୍, କିଭଳି ଅନ୍ୟ ଏକ ବସ୍ତୁତ୍ୱ ସହିତ କ'ଣ କରାହଉଛି, ବାହାର କରାହଉଛି? ଅତି ଇଜି। ଯେତେବେଳେ ମୁଁ କହିବି ତମ ପାଖରେ ଗୋଟେ ମନର ମୁଁ କହିବି ଅକ୍ସିଜେନ ଅଛି, ଅକ୍ସିଜେନ କେତେ ପିଲେ ନା ଅକ୍ସିଜେନ ହେଉଛି ପିଲେ କେତେ ନା 16 ହେଉଛି AMU, ବା ତାକୁ ଆମେ you ବୋଲି କହିବା। ତେବେ ଆକୁ କ'ଣ କରିପାରିବା ନା ଅକ୍ସିଜେନର ବସ୍ତୁତ୍ୱ ବାଇ 1/12 ଇଣ୍ଟୁ କାର୍ବନର ବସ୍ତୁତ୍ୱ। ଅର୍ଥାତ ଇଏ ଅକ୍ସିଜେନ ହେଉଛି 16 ଡିଭାଇଡ ବାଇ ଏଇଟା କେତେ ଆସିବ? ୱାନ୍ ଏ କେତେ? ୱାନ୍, ବା ଆକୁ କୁହାଯିବ 16 AMU। Clear ପିଲେ? ଅର୍ଥାତ ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ଯଦି C12ର ବସ୍ତୁତ୍ୱ ସହିତ କମ୍ପେୟାର କରିବା, ଯାହା ଭ୍ୟାଲୁ ଆସିଲା ତାକୁ ଆମେ କହୁଛେ ବୋଲେ କ'ଣ? ବସ୍ତୁତ୍ୱ। ଅର୍ଥାତ C12ର ଏକ ଭାଗରୁ ଗୋଟେ କେତୁଟା C12 ସେଥିରେ ଏଙ୍ଗେଜ ହେଇପାରୁଛି। ଅର୍ଥାତ C12ର କେତୋଟି? 16ଟି ପାର୍ଟ ମିଶିଲେ ଯାଇକି ଗୋଟେ ଅକ୍ସିଜେନ ସହିତ ମିଶୁଛି ବା ତାଙ୍କର ବାଲାନ୍ସ ଆସୁଛି। ଅର୍ଥାତ C12ର 12 ଭାଗର କେତେ ଗୁଣ ବୋଲେ 16। 16ଟା ଏମିତି ହେଲେ ଯାଇକିରି କିଏ ହବ ନା ଅକ୍ସିଜେନ ବସ୍ତୁତ୍ୱ ସହିତ ସମାନ ହବ ବା କମ୍ପାରିବିଲିଟି ହବ। କ୍ଲିୟର ପିଲେ? କ'ଣ କୁହାହେଲା ପିଲେ ନା ପ୍ରଥମ ଜିନିଷ ଯେ ଗୋଟିଏ ସି କାର୍ବନକୁ ତାର 12 ଭାଗ କରାଯିବ ଆଉ ସେଇ 12 ଭାଗର ଏକ ବସ୍ତୁତ୍ୱକୁ ପ୍ରତ୍ୟେକ ମୌଳିକ ସହିତ କମ୍ପେୟାର କରାଯିବ। ଯେ ମୁଁ ଗୋଟେ ଏକାନି ଅକ୍ସିଜେନ ରଖିଲି, ଏକାନି ଗୋଟେ C12 କେତେ 1/12 ଇଣ୍ଟୁ C12 ବସ୍ତୁ ରଖିଲି। ତ ଅକ୍ସିଜେନ ଏକାନି ଦଉଛି, ହେଲେ ଆକୁ ମୁଁ ଆହୁରି କେତେ ରଖିଲି ନା ଆଉ ଗୋଟେ ଆଡ୍ କଲି, ଆଉ ଗୋଟେ ଆଡ୍ କଲି, ଏମିତି ଆଡ୍ କଲି କେତେ ନା 16ଟି ମୁଁ ଆଡ୍ କଲି। 16ଟି ଆଡ୍ କଲି ଅକ୍ସିଜେନ ସହିତ କିଏ ବରାବର ହେଲା ନା କାର୍ବନ ବସ୍ତୁତ୍ୱ ସହିତ ବରାବର ହେଲା। କେତେଟା କାର୍ବନ ବସ୍ତୁତ୍ୱ ପିଲେ ନା 16ଟି। ହେଲେ ଅର୍ଥାତ ଅକ୍ସିଜେନର ବସ୍ତୁତ୍ୱ କେତେ ହେଲା? 16। ଏଇଭଳି ଭାବେ କ'ଣ ହେଲା ପିଲାମାନେ, ସି କାର୍ବନକୁ ତୁଳନା କରିକିରି ବାହାର କଲା ବା ତାର ଗୋଟେ ୟୁନିଟ୍ ମେଜର କରାହେଲା, ଯେଉଁଥିରେ ଆମେ କହୁଛେ କୌଣସି ବସ୍ତୁତ୍ୱର ବସ୍ତୁତ୍ୱ ସବୁକୁ ଯଦି ଆମେ କମ୍ପେୟାର କରିବା ବା 1 AMU equal to 1/12 into C12ର ବସ୍ତୁତ୍ୱ। କ୍ଲିୟର? ଇଏ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରୁଲ୍। କ'ଣ ହେଉଛି ବୋଲେ ଫଣ୍ଡାମେଣ୍ଟାଲ ରୁଲ୍। ଆଉ ଏଇ ଆଧାରରେ କରିକିରି ଆମେ କ'ଣ କରିବା? ହାଇଡ୍ରୋଜେନ ବି କାଢ଼ିପାରିବା। କିନ୍ତୁ ମନେ ପ୍ରଶ୍ନ, ହାଇଡ୍ରୋଜେନ କ'ଣ ନା ହାଇଡ୍ରୋଜେନ ଆମେ ଦେଖିଥିଲେ 1.667 into 10 power minus 24। କିନ୍ତୁ ଯଦି ଆମେ କାର୍ବନ ତୁଳନା କରିବା, ପ୍ରକୃତରେ କାର୍ବନ ଗ୍ରାମ, କାର୍ବନ ହେଉଛି 1.67 into 10 power minus 24 gram। ଯଦି ଆକୁ ଆମେ କମ୍ପେୟାର କରିବା, ସରି, ସିକ୍ସ, ତେବେ 1.66 into 10 power minus 24। ଏଇଟା ଗୋଟେ ଇମାଜିନାରୀ ପଏଣ୍ଟ ମୁଁ କହୁଛି। ତେବେ ଆକୁ ଆଉ ଯଦି କ୍ୟାନସେଲ କରିବା, ଆଙ୍କ ଭିତରେ ଯଦି ଫ୍ରକ୍ସନ କରିବା, ତେବେ ଆପ୍ରୋକ୍ସିମେଟଲି 1 ଆସିବ, ବଟ୍ 1 ପଏଣ୍ଟ ସମଥିଙ୍ଗ ଆସିବ। କିନ୍ତୁ ଆମେ ଆକୁ 1 ଅଛି, ଅର୍ଥାତ ହାଇଡ୍ରୋଜେନର ବସ୍ତୁତ୍ୱ କେତେ? 1। କିମ୍ବା ଅଲଗା ମେଥଡ଼ ଆମେ କହି ବୁଝିବା ପାଇଁ ପ୍ରୟାସ କରିବା ପିଲାମାନେ, କାର୍ବନର ଗୁଣକୁ ଯଦି C12ର 1/12 ଗୁଣ କେତୋଟି ଗୋଟେ ସହିତ ହାଇଡ୍ରୋଜେନ ସହିତ କ'ଣ ବରାବର। C12ର 12 ଭାଗରୁ ଏକ ଭାଗ ହାଇଡ୍ରୋଜେନ ବସ୍ତୁତ୍ୱ ସଙ୍ଗେ ସମାନ। ଇଏ ଥିଲା ପିଲାମାନେ ଆଟମିକ ବସ୍ତୁତ୍ୱକୁ ଗୋଟେ ରିଲେଟିଭ କରିକି, କମ୍ପେୟାର କରିକିରି, ତୁଳନା କରିକିରି ବାହାର, ଯେପରିକି ଆମେ ଗୋଟେ ଦୋକାନୀ ଗଲେ ତରାଜୁରେ ଯେମିତି 1 କେଜି ସହିତ ଆଳୁ କମ୍ପେୟାର କରୁଛେ, 2 କେଜି ପକେଇଲେ 2 କେଜି ଆଳୁ କମ୍ପେୟାର କରୁଛେ। ତା ମାନେ ନୁହେଁ ଯେ ଆମେ ହୋଲ୍ କାହା ସହିତ ନା ଏକ ଲୁହାର ସହିତ ଆଳୁକୁ କ'ଣ କରୁଛେ ନା କମ୍ପେୟାର କରୁଛେ। କ୍ଲିୟର ପିଲେ? ଆପଣମାନେ ମୁଁ ହୁଏତ ଅଣ୍ଡରଷ୍ଟାଣ୍ଡିଂ ପୁରା ବୁଝିପାରିଥିବେ ଯେ କିଭଳି ରିଲେଟିଭ୍ ମାସଟାକୁ କାଢ଼ା ହେଉଛି ବା ଗୋଟେ ତୁଳନାତ୍ମକ ରେସିଓରେ ବାହାର କରାହେଉଛି। ସେଥିପାଇଁ ପରମାଣୁ ହେଉଛି ମୌଳିକ ଏକ କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଆଉ ସେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲା ପରେ ଆମେ ବିଭିନ୍ନ ପ୍ରକାର କେମିକାଲ ଇକ୍ୱେସନ ମେଥଡ଼ରେ ଆମେ ରିଲେଟିଭ୍ କରି ଆମେ କାଢ଼ିପାରିବା। କିନ୍ତୁ ବଡ଼ ଆପଣମାନେ ଜାଣିବେ ବିଭିନ୍ନ ପ୍ରକାର ମେଥଡ଼ ଅଛି କାଢ଼ିବା ପାଇଁ, ବଟ୍ ଆପଣ କ୍ଲାସ୍ ଅନୁଯାୟୀ ଏଇଟା ସବୁଠୁ ଇଜିଏଷ୍ଟ ମେଥଡ଼ ଆଉ ଇଜିଏଷ୍ଟ ମେଥଡ଼। କ୍ଲିୟର ପିଲେ? ଆପଣମାନେ ଦେଖନ୍ତୁ, ରିଭିଜନ କରନ୍ତୁ, ଅତି ଇଜିଲି ଆପଣ ଜାଣିପାରିବେ ଯେ କିଭଳି ନିର୍ମାଣ କରାହେଉଛି। ଆଉ ଯଦି ବି ଆପଣ ଚ୍ୟାନେଲ ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରିବ। ସି ବାର କଥା ଆପଣ ଜାଣିଲେ, ଆଇସୋଟୋପ୍ କିଭଳି ହେଉଛି। ତାର ଯଦି ଆପଣମାନେ ନୋଟ୍ ଦେଖୁଥିବେ, ତେବେ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଆପଣମାନେ ମୁଁ ନୋଟ୍ ବନେଇ ଦେଇଛି ଯେ ସି ବାର କିଭଳି ଆମର 1961ରେ ଗୋଟେ ଲଞ୍ଚ ହେଲା, ତାକୁ କିଭଳି ମାନେ ସ୍ୱୀକୃତି ପ୍ରଦାନ ଦିଆହେଲା, ତା ସହିତ କିଭଳି ବାହାର କରାହେଲା, ଆଉ ଏ ଡିଟେଲ୍ ଗୁଡ଼ିକ ସବୁ ନୋଟ୍ ବନାଯାଇଛି। ଆପଣମାନେ ଯାଇକରି ଆମର ଟେଲିଗ୍ରାମ ଚ୍ୟାନେଲ୍ ଦେଖନ୍ତୁ ଆଉ ସବୁ ଯାକ ନୋଟ୍ ଆପଣ ବି ପାଇପାରିବେ। ତା ସହିତ ପିଲାମାନେ, ଆମର ବିଭିନ୍ନ ପ୍ରକାର ସୋଡ଼ିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆମେ ଯେଉଁ 23, ମ୍ୟାଗ୍ନେସିୟମ୍ କେତେ 24। ଏଇସବୁ ବେସ୍ ଗୁଡ଼ିକ କ'ଣ କରାଯିବ ନା କାର୍ବନ ସହିତ ତୁଳନା କରାଯିବ। ଅର୍ଥାତ୍ କାର୍ବନର ଯେଉଁ 12 ଭାଗରୁ ଏକ ଭାଗ ଯଦି ଗୋଟେ ରଖାଯିବ ଆଉ ସେଥିରେ ମ୍ୟାଗ୍ନେସିୟମ୍ ରଖାଯିବ, ଏ ଏକ ଭାଗଟା କେତେ ପୁଟିଂ କଲେ ମ୍ୟାଗ୍ନେସିୟମର ଓଜନ ବରାବର 24ଟା ଯଦି ଭାଗ ଯଦି ପଡ଼ିବ, ଯଦି ସମାନ ହେଉଛି, ତାହେଲେ ମ୍ୟାଗ୍ନେସିୟମର ବସ୍ତୁତ୍ୱ କେତେ କହିବା? 24 ଅଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଥିଲା ବଢ଼ିଆ କନସେପ୍ଟ, ଯେଉଁଟାକି ପରମାଣୁ ବସ୍ତୁତ୍ୱର ସବୁ ଇଜି ୱେରେ କିଭଳି ଜାଣିବା ପାଇଁ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।